ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏବେକା କିନି ମୁଇଁ କିନି ରୁଟି ତରକାରୀ ସବୁ କରିସାରିଲିନ। ତ କାଲି ବାବୁର ବର୍ଥଡେ ଆପଣମାନଙ୍କୁ କହିଥିଲି, ତ ବାବୁର ବର୍ଥଡେ ଲାଗି କିନି ମାର୍କେଟିଂ କରି ଯିବାର ଅଛି ଆମକୁ। ତ ମୁଇଁ କିନି ଜଲ୍ଦି ଟିକେ ଆଜି ରୁଟି ତରକାରୀ ବନେଇଦେଲି। ତ ଦେଖାଉଛି ଆପଣମାନଙ୍କୁ। ଦେଖୁନ୍, ମୁଇଁ ତରକାରୀ ରେଡ଼ି କରି ସାରିଲିନ। ଏଦି ଆଲୁ ମଟର ଚନାର ତରକାରୀ। ଆଉ ରୁଟି ବି ମୁଇଁ ବନେଇ ସାରିଲିନ। ତ ଫ୍ରେଣ୍ଡସ୍, ଚାଲୁନ୍ ଯିମା ମାର୍କେଟିଂ କରି ଆଉ କାଣା କାଣା ଆନଲୁ ଯେ ଆପଣମାନଙ୍କୁ ସେୟାର କରମି ମୁଇଁ।
ଆଉ ଦେଖୁନ୍, ଏଇଟା ଆମେ କିନି ଏଇଟା ବାହାରି ସାରିଥିଲୁନ। ବାବୁ ବି ଦେଖୁନ୍ ଗାଡ଼ିରେ ବସି ସାରିଲାନ। ତ ଏଇଟା ସାର୍ଟ ପ୍ୟାଣ୍ଟ ଆମେ ଘିନି ଯାଉଥିଲୁ ବାବୁର ଲାଗି। ଆଉ ଫ୍ରେଣ୍ଡସ୍, ଏ ଭିଡ଼ିଓଟା କିନି 26 ତାରିଖର ସନ୍ଧ୍ୟାର ଭିଡ଼ିଓ ଏ। ଆଉ ମୁଇଁ କିନି ପୋଷ୍ଟ କର୍ମି କର୍ମି ବୋଲୁଥିଲି, କରିନି ପାରୁଥି। ଆଉ 27 ତାରିଖ ଭିଡ଼ିଓ ପୋଷ୍ଟ କର୍ମି କହୁଥିଲି, ତ 27 ତାରିଖ ନି ଆମର୍ ପଦମପୁରରେ ଲାଇନ୍ କଟ୍ ହେଇଥିଲା, ପାୱାର କଟ୍। ତ 8 ବଜେନୁ ପଲେଇଥିଲା ଯେ ସନ୍ଧ୍ୟାର 6 ବଜେ ଆସିଲା। ତ ମୋର୍ ମୋବାଇଲରେ କିନି ଚାର୍ଜ ନି ଥାଇ, ତ ମୁଇଁ ଭିଡ଼ିଓ ପୋଷ୍ଟ କରି ନି ପାରୁଥାଇ। ତ ହେଦିନର ଭିଡ଼ିଓ ଏଇଟା ଆଉ ଆଜି ପୋଷ୍ଟ କରୁଛେଁ।
ଚାଲ, ଗାଡ଼ି ଚାଲ। ବହୁତ ବଡ଼ ହେଇଯିବା। କେଡ଼େ ଅଛି ତ ମୁଡ଼ୁ ହେଇଯିବା। ଭଲ ଅଛି ତ।
ଭଲ ତ ଲାଗୁଛି।
ଏଟା ଭଲ ନାଇଁ ଦିଶବା। ଏ ଫ୍ରେଣ୍ଡସ୍, ଆମେ କିନି ପଲେଇ ଆସିଲୁନ ଦୁକାନୁ। ଆଉ ଏବେକା 8:30 ହେଲାନ। ତ ଆମେ କିନି ବାବୁର କପଡ଼ା ଘିନି ଯାଇଥିଲୁ, ପ୍ୟାଣ୍ଟ ସାର୍ଟ। ତ କପଡ଼ା ଦୋକାନକେ ଯାଇଥିଲୁ। ତ ସେନୁ କିନି ଗୋଟେ ପହଲା କପଡ଼ା ଦୋକାନ ଗଲୁ। ତ ହେନୁ କିନି ଆମେ ଯେନ୍ ଟାଇପ୍ର ଖୋଜୁଥିଲୁ ହେନୁ ନି ପାଇଲୁ। ତ ଯଦି ମାନେ ସାର୍ଟ ଭଲ୍ ଥିଲା ତ ପ୍ୟାଣ୍ଟ ଭଲ୍ ନି ଥାଇ, ପ୍ୟାଣ୍ଟ ଭଲ୍ ଥିଲେ ସାର୍ଟ ଭଲ୍ ନି ଥାଇ। ଆଉ ଯେନ୍ଟା କିନି ସାର୍ଟ ପ୍ୟାଣ୍ଟ ଦୁଇଟା ଭଲ୍ ଥିଲା ତ ବାବୁର ସାଇଜ୍ର ନି ମିଲୁଥାଇ, ବାବୁକେ ସେଟା ବଡ଼ ହେଇଯାଉଥିଲା କି ଛୋଟ ହେଇଯାଉଥିଲା, ହେନ୍ତା ହଉଥିଲା। ତ ତାପରେ ଫିର୍ ଆମେ ଅଲଗା ଦୋକାନକେ ଗଲୁ। ସେନୁ ଫେର୍ କିନି ମାନେ ବନ୍ଦ କରି ବସୁଥିଲେ ନ ଦୁକାନ, ତ 9 ବଜେନୁ ତାର୍ ମାନେ କର୍ଫ୍ୟୁ ଚାଲିଛେ। ତ ସେଥିର୍ଲାଗି କିନି ଫିର୍ ବି ଆମେ ଦେଖଲୁ ସେନୁ। ଆଉ ଯେନ୍ ଟାଇପ୍ର ଖୋଜୁଥିଲୁ ହେନୁ ବି ସେଟା ନି ମିଲଲା। ତାପରେ ଫିର୍ ବାଧ୍ୟ ହେଇକରି କିନି ମାନେ ଜିନ୍ସ ଅଲଗା, ତାପରେ ଟି ସାର୍ଟ ଅଲଗା ହେଟା ଆନଲୁ। ଆଉ ତାର ବର୍ଥଡେ ଟାଇମ୍ ବି ନାଇଁନ, ତ ଆନି ପକାଲୁ ଆମେ ଜିନ୍ସ ଅଲଗା ଆଉ ଟି ସାର୍ଟ ଅଲଗା। ତ ଦେଖୁନ୍, ଏଇଟା ବାବୁର ଟି ସାର୍ଟ ହେ, କ୍ୟାପ୍ ବାଲା ଟି ସାର୍ଟ। ଆଉ ଏଇଟା ତାର ପ୍ୟାଣ୍ଟ। ତ ଏଇଟା ଭଲ ଲାଗଲା ଏଇ ଟି ସାର୍ଟଟା, ସେଥିର୍ଲାଗି ଏଇଟା କିନି ଏଇଟା ବାଛିଲୁ ଆମେ। ଆଉ ପ୍ୟାଣ୍ଟଟା ଏଇଟା ଦେଖୁନ୍, ଆପଣମାନଙ୍କୁ କେନ୍ତା ଲାଗୁଛି କହିବେ। ଆଉ ଭଲ ଲାଗ୍ବା ପିନ୍ଧିଲେ ବାବୁକେ ବାଗି ଲାଗୁଛେ। ଦେଖୁନ୍, ଏଇଟା ଟି ସାର୍ଟ।
ଆଉ ଏବେକା କିନି 10:30 ହେଇଗଲାନ ରାତିର, ଆଉ ଆମେ ଖାନା ପିନା ସରିଗଲାନ ଆମର୍। ଆଉ ଦେଖୁନ୍ ବଦମାସକେ, କେନ୍ତା ବଦମାସି କରୁଛେ। ଆଉ 10:30 ହେଲାନ, ଆଉ କିନି ଆଉ 1.5 ଘଣ୍ଟା ପରେ ମୋର୍ ବାବୁକେ ହ୍ୟାପି ବର୍ଥଡେ, ହ୍ୟାପି ବର୍ଥଡେ ଆମେ ୱିଶ୍ କର୍ମୁ। ତ ଦେଖୁନ୍ କେନ୍ତା ବଦମାସି କରୁଛେ ଯେ। କାହାର ବର୍ଥଡେ ରେ କାଲି? ତୋର ବର୍ଥଡେ? ମୋ ଛୁନୁର ବର୍ଥଡେ। ମୋ ଛୁନୁ କେନ୍ତା ବତା, ପହିଲା ବତେଇ ଦେ, ଫ୍ରେଣ୍ଡସ୍ ମାନଙ୍କୁ ବତେଇ ଦେ। ମୋ ଛୁନୁ କେନ୍ତା ବତା, ବତା। ମୋ ଛୁନୁ କେନ୍ତା ବତା। ଆଉ ମୋର୍ କୁନୁ ବାବୁ। ଆଉ
ଧନ କେ ଧନ।
ଓହୋ, ମୋର୍ ଧନ କେନ୍ଟା? ମତେ ଆବାଜ ଦେ। ଏବେକା କିନି 12 ବାଜି ସାରିଲାନ ଆଉ ବାବୁ ଶୋଇ ପଡ଼ିଲାନ, ଏବେ ବି ଶୋଇ ପଡ଼ିଛେ। ତ 11:30 ଆଡ଼େ ଶୋଇଛେ ସେ, ଚେତିଥିଲା। ତ ତାହାକେ କିନି ନି ଉଠେଇକରି ୱିଶ୍ କର୍ମା, ଆଉ ଫିର୍ ସକାଲୁ ଫେର୍ ୱିଶ୍ କର୍ମା। ଇହାଦେ ଛୁଆ ଲୋକକୁ କେତେ ଉଠାମା? ତ ଚାଲୁନ୍ ୱିଶ୍ କର୍ମା, ଆପଣମାନଙ୍କୁ ଦେଖାଉଛେ ମୁଇଁ। ହ୍ୟାପି ବର୍ଥଡେ କୁନୁ। ତ ଦେଖୁନ୍, ସେ ଶୋଇ ପଡ଼ିଛେ ଆଉ ନି ଉଠେନ ମୋର୍ ଛୁନୁକେ। ସକାଲୁ ଫେର୍ ଉଠଲେ ୱିଶ୍ କର୍ମାନ। ହ୍ୟାପି ବର୍ଥଡେ ବାବା। Hello friends, good morning. Good morning କହିଦେ ବାବା ଟିକେ।
Good morning.
Happy birthday ବାପା।
Thank you.
ମୋର୍ କୁନୁର ଆଜି ବର୍ଥଡେ। କାନା କାନା କର୍ମା ଆଜକାଲେ?
କେକ୍ ନି ବନଉ, କେକ୍।
କେକ୍ ନି ବନାଉ?
ହଁ।
କାନା କର୍ମା?
କେକ୍ ବନାମା।
କେକ୍ ଆଉ?
ଷ୍ଟିକର ମାନେ ଲଗାମା, ଫୁକା।
ଫୁକା ବି ଲଗାମା। ଇଆଡ଼େ ମୁହଁ କର।
କ୍ୟାଣ୍ଡେଲ ବି।
କ୍ୟାଣ୍ଡେଲ ଆଉ?
ଆଉ ନାଇଁ। ତାପରେ କେକ୍ କାଟମା।
କାଟମା। ଆଉ ଫ୍ରେଣ୍ଡସ୍ ମାନଙ୍କୁ ନି କହୁନ? ମୋର୍ ବର୍ଥଡେ ରେ ସଭେ ଆସ ନି କହୁନ ସୁନୁ?
କେନ୍ତା ନି କହିବ?
କହ ନା। କେନ୍ତା କେକ୍ ଆନମା ବତା ତ?
ଚକୋଲେଟ୍ ବାଲା।
ଚକୋଲେଟ୍ ବାଲା।
ତାର ଉପରେ ଖୁସା ହେଇଥିସି ଯେ।
କାଣା କି?
ଚକୋଲେଟ୍।
ଆଜି ମୁଇଁ ବହୁତ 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 ଖୁସ୍ ଅଛେ, ମୋର୍ ଧନର ବର୍ଥଡେ ଆଜକା। ଆଉ ଆଜି ମୋର୍ ଲାଗି ପୁରା ସ୍ପେଶିଆଲ ଡେ, ମୋର୍ କୁନୁ ଆଜକା ଜନମ ହେଇଥିଲା। ମୋର୍ ଧନକୁ, ସୁନାରେ ଧନ ବଦମାସି ଟିକେ ଟିକେ କରସି, ବାକି ମୋର୍ ଏଇଟା କୁନୁ ସୁନ୍ଦରୁ ବଚ୍ଚା ଏ, ମୋର୍ ସ୍ମାର୍ଟ ବଚ୍ଚା ଏ। ବଦମାସି ଟିକେ କରସି, ହେଲେ ମୋର୍ ଧନକୁ ଏଇଟା। ନା ବାପା? ଏ ବାପା, ତୁଇ କାହାକେ ବେଶୀ ଭଲ୍ ପାଏସୁ? ବାପାକେ ଭଲ୍ ପାଏସୁ ବେଶୀ କି ମତେ?
ଦୁହେଁକୁ। ଦୁହେଁକୁ।
ଦେଖିଲ ମୋର୍ ସ୍ମାର୍ଟ ବଚ୍ଚାକେ, ଦୁଇ ଜଣକୁ ବେଶୀ ଭଲ୍ ପାଏସି, ବାପାକେ ମାକେ, ନା ଛୁନ?
ତ ଦେଖୁନ୍, ଏଇଟା କିନି ବାବୁ ମନ୍ଦିରନୁ ଆସି ସାରିଥିଲାନ। ସବୁ ବର୍ଥଡେରେ କିନି ତାର୍ ମନ୍ଦିର ଯାଏସୁଁ ଆମେ। ତ ମନ୍ଦିରନୁ ଆସି ସାରିଥିଲାନ ସେ, ଆଉ ଏବେକା କିନି ତାକେ ଆମେ ବନ୍ଦେଇ ଦଉଛୁଁ।
ବାବୁର ଜନ୍ମଦିନରେ କିନି ସମସ୍ତେ କିନି ତାହାକେ ଆଶୀର୍ବାଦ କରୁନ୍ କି ସବୁବେଲେ ସେ ଭଲରେ ଥାଉ, ଖୁସିରେ ଥାଉ, ଆଉ ହେନ୍ତା ଆଶୀର୍ବାଦଟା ଦଉନ୍ ମୋର୍ ବାବୁକେ ସମସ୍ତେ।
ଆଉ ଏବେକା କିନି 11:30 ହେଲାନ ଆଉ ରନ୍ଧାବଢ଼ା ଚାଲିଛେ। ତ ବାବୁର ବର୍ଥଡେରେ କିନି ବାହାରୁ କାହାକୁ ଆମେ ନାଇଁ ଡାକବାର୍, ଖାଲି ନାନୀ ଘରକେ ଡାକିଛୁ, ନାନୀ ଘରେ ଆସୁଛନ୍। ଆଉ ଏବେକା କିନି ଖାନା ପିନା କରି ସାରିଲେ ତାପରେ ସନ୍ଧ୍ୟାରେ ବର୍ଥଡେ ସେଲିବ୍ରେସନ୍ କର୍ମା। ତ କାଣା କାଣା ବନଉଛୁ ଦେଖମା ଚାଲ। ତ ଦେଖୁନ୍, ଏଇଟା ମୁଇଁ କିନି ଚିପ୍ସ ବନଉଛେଁ।
ବେଙ୍ଗନ, ଫୁଲକୋବି, କଦଲୀର ଚିପ୍ସ ବନଉଛେ ଦେଖୁନ୍। ଆଉ ନାନୀ କିନି ତଲେ ଭାତ ରାନ୍ଧି ସାରିଲେନ, ମୁଇଁ ବି ଦେଲ୍ ଦେଖୁନ୍, ଦେଲ୍ ହେଲାନ। ଆଉ ପନିର ରାନ୍ଧମା, ପନିର ନି ଆନବାର୍ ତେଲ୍। ତ ଲାଇନ୍ ଟିକେ କିନି ଆଜି ଆମର୍ ପଲେଇ ଯାଇଛେ 8 ବଜେନୁ, 8ରୁ 5 ଆଜି ପାୱାର କଟ୍ ଅଛେ। ତ ହେଥିର୍ ଲାଗି ଟିକେ ଅନ୍ଧାର ଅନ୍ଧାର ଦିଶୁଛେ ଦେଖୁନ୍। ଆଉ ପନିର ଆନଲେ ଫିର୍ ପନିର ରାନ୍ଧମା। ତ ଦେଖୁନ୍, ଚିପ୍ସ ଛାନି ସାରିଲା ପରେ କିନି ମୁଇଁ ପନିର କାଟିକିରି ଏଇଟା କିନି ଛାନୁଛେଁ, ପନିର ତରକାରୀ, ମଟର ପନିର ବନାବାର୍ ଲାଗି। ତ ଏଇଟା ଦେଖୁନ୍, ଅଧା ଛାନି ସାରିଲିନ, ଅଧା ଛାନୁଛେଁ ଏଇଟା। ଆଉ ଏବେକା ଦେଖୁନ୍, ପନିର ମୁଇଁ ଛାନି ସାରିଲିନ। ଏବେ ଦେଖୁନ୍, ଏଇଟା ରାନ୍ଧୁଛେଁ ତରକାରୀ। ତ ମୁଇଁ ପହଲା କିନି ପିଆଜ ଦେଖୁନ୍ ଦେଇଦେଲି, ତେଲ ଗରମ ହେଲା କି। ତ ପିଆଜକେ କିନି ଟିକେ ରେଡ୍ ରେଡ୍ ହେବାର୍ ତକ୍ ମୁଇଁ ଭାଜ୍ମି। ଆଉ ଏଥିରେ କିନି ଅଦା ଲେସୁନ୍ର ପେଷ୍ଟ ମୁଇଁ ଦେମି ଦେଖୁନ୍। ତ 27 ତାରିଖ ଏଇଟା, ତ ଲାଇନ୍ ନି ଥାଇ ଦିନ ଆମର୍ ପଦମପୁରରେ କିନି ପାୱାର କଟ୍ ହେଇଥିଲା। ତ ମୁଇଁ କିନି ଯେନ୍ ଅଦା ଲେସୁନ୍ର ପେଷ୍ଟ ଯେନ୍ ମିଲ୍ସି, ତ ସେଟା ମୁଇଁ କିନି ଅନେଇ ବୋଲିଥିଲି ଦୁଇଟା ପାଉଚ୍, ଆଉ ହେଟାକେ ମୁଇଁ ଦଉଛେଁ ଦେଖୁନ୍। ତ ମସଲା ବାଟି ନି ହେଲା, ତ ମୁଇଁ ହେଟା ହେନ୍ତା କରିଥିଲି, ପାଉଚ୍ ଅନେଇ ବୋଲିଥିଲି ଅଦା ଲେସୁନ୍ର ପେଷ୍ଟ। ତ ଦେଖୁନ୍ ନା, ପିଆଜ କିନି ରେଡ୍ ରେଡ୍ ହେଲା କି ମୁଇଁ ସେଟାକେ ଦେଇଦେଲି ଏବେକା। ଆଉ ଏବେ ଦେଲା ପରେ ଭାଜୁଛୁ। ଆଉ ଏବେକା ଦେଖୁନ୍, ଏଥିରେ କିନି ସବୁ ମସଲା ମାନେ ମୁଇଁ ଆଡ଼୍ କରୁଛେଁ। ଧନିଆ ପାଉଡ଼ର ଦେଲିନ, ତାପରେ ମିର୍ଚା ପାଉଡ଼ର, କାଶ୍ମୀରୀ ରେଡ଼୍ ଚିଲି ବି ଦେଲିନ ଦେଖୁନ୍। ଆଉ ହଲ୍ଦି ଦମା ଏଥିରେ। ତ ସବୁ ମସଲା ମାନେ ଆଡ଼୍ କର୍ମା ଏଥିରେ। ଆଉ ଲାଷ୍ଟରେ ଦେଖୁନ୍, ମ୍ୟାଗି ମସଲା ଗୋଟେ ବି ଦିଆ ହଉଛି ଏଥିରେ। ତ ମ୍ୟାଗି ମସଲା ଦେଲେ ଭଲ୍ ଲାଗ୍ସି। ତ ମୁଇଁ ପ୍ରାୟ ସବୁଥି ଦେସି, ଆପଣମାନେ ଦେଖିଥିବେ ବି ମ୍ୟାଗି ମସଲା। ଆଉ ନାନୀ କିନି ମୁଇଁ ରାନ୍ଧଲା ବେଲେ ନାନୀ ହେଇଥିଲେ, ତ ନାନୀ ଏଇଟା କିନି ଦଉଛନ୍। ମୁଇଁ ଭିଡ଼ିଓ ଟିକେ ବନଉଥିଲି, ତ ନାନୀ କିନି ସବୁ ମସଲା ମସଲି ଏଇଟା ଦଉଥିଲେ ଦେଖୁନ୍। ଆଉ ଏବେକା ଦେଖୁନ୍, ସେ ଯେନ୍ ସର୍ ମୁଇଁ ରଖିଥିସି ଘି ବନାବାର୍ ଲାଗି, ସେଟା ଟିକେ ମୁଇଁ ଦେଇ ଦଉଛେଁ। ଏଇଟା ଦେଲେ କିନି ତରକାରୀର ଟେଷ୍ଟ ଟିକେ ଅଲଗା ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ଦେଇଦେଲି ଏଇଟା ଇହାଦେ। ଆଉ ଭିଡ଼ିଓଟା ଟିକେ କିନି ଅନ୍ଧାର ଅନ୍ଧାର ଲାଗୁଥିବା, ଲାଇନ୍ ନି ଥାଇ ଦିନ ମୁଇଁ କହୁଥିଲି। ତ 27 ତାରିଖର ଏଇଟା 8 ବଜେନୁ ନେଇକରି 6 ବଜେ ତ ଲାଇନ୍ କାଟଲା, 6 ବଜେ ଆସ୍ଲା।
ଆଉ ଏବେକା ଦେଖୁନ୍, ଧନିଆ ପତର ମୁଇଁ ଦଉଛେଁ। ତରକାରୀ ଆମର ଫୁଟି ସାରିଲାନ, ତ ଲାଷ୍ଟରେ ଧନିଆ ପତର ଦଉଛେଁ ଦେଖୁନ୍, ଆଉ ବଢ଼ିଆ ଦିଶସି ଧନିଆ ପତର ଦେଲା ପରେ।
ତ ତରକାରୀ କିନି ପୁରା ରେଡ଼ି ହେଇ ସାରିଲାନ ଦେଖୁନ୍। ଆଉ ଏବେକା ମୁଇଁ ଗ୍ୟାସ୍କେ ବି ବନ୍ଦ କରିଦେଲିନ। ଆଉ ଏ ଭିଡ଼ିଓକେ କିନି ଆଗକେ କଣ୍ଟିନ୍ୟୁ ନି କରିନ, ତ ଏ ଭିଡ଼ିଓକେ ଇନୁ ଏଣ୍ଡ କର୍ମା ଆଉ ଦେଖାମା ଫେର୍ ଗୋଟେ ନୂଆ ଭିଡ଼ିଓରେ। ତ ଚାଲୁନ୍, ଭିଡ଼ିଓକେ ଏଣ୍ଡ କରୁଛେଁ। ବାଏ।